Hello guys, welcome back to our new vlog. ଆଜିର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଟାଇମ୍ ହେଇଗଲାଣି ଅଲମୋଷ୍ଟ 5ଟା, ମାନେ ଭୋର 5ଟା। ଆଉ ଏତେ ଶୀଘ୍ର ବାହାରିକି ଯିବାର କାରଣ ଆଉ ବ୍ଲଗ୍ଟା ଷ୍ଟାର୍ଟ କରିବାର କାରଣ ଏଇଆ କି ବର୍ତ୍ତମାନ ମୁଁ ଯାଉଛି ଗୋଟେ ବ୍ରେକଫାଷ୍ଟ ରାଇଡ଼୍ରେ, ଆଉ ବ୍ରେକଫାଷ୍ଟରେ ସୋଲୋ ରାଇଡ଼୍ ଯାଉଛି ଛତିଆ। କାଲି ରାତିରେ ଇଚ୍ଛା ହେଲା କି ନାଇଁ, ଛତିଆରେ ଯାଇକି ବ୍ରେକଫାଷ୍ଟ କରିବା। ସୋ ମୁଁ ଡିସାଇଡ଼୍ କଲି କି ଆଜି ଛତିଆ ଯିବା, ଛତିଆରେ ବ୍ରେକଫାଷ୍ଟ କରିବା, ସେ ଭିଡ଼ିଓଟା ପକେଇବି। ଛତିଆ ତ ମନ୍ଦିର ଯିବାର ନାହିଁ, କାରଣ ଛତିଆ ମନ୍ଦିର ଗଲେ ମନ୍ଦିର ଭିତରେ ତ ଭିଡ଼ିଓ କରିହେବନି। ତ ମନ୍ଦିର ଯିବି ସତ, କିନ୍ତୁ ତ ଭିଡ଼ିଓ କରିପାରିବିନି। ବାହାରୁ ମୁଣ୍ଡିଆ ମାରିଦେଇକି ସେ ଭିଡ଼ିଓଟା କରିଦେଇକି ଆସିବି। ଆଉ କ'ଣ, ତ ଡେରି କରିବାନି। 5ଟା ହେଲାଣି, 5ଟା ବେଳକୁ ଯିବା, 6ଟା ବେଳକୁ ପହଞ୍ଚିଯିବା, 6ଟା, 6ଟା 15 ବେଳକୁ ପହଞ୍ଚିଯିବା ଅଲମୋଷ୍ଟ। ତାପରେ ଅଧଘଣ୍ଟେ ଖିଆ ପିଆ ବ୍ରେକଫାଷ୍ଟ, ତାପରେ ପୁଣି ପଳେଇ ଆସିବା। 7:30 ବେଳକୁ ହୋପକି ଆସିକି ପହଞ୍ଚିବାର ଏଠି ପ୍ଲାନ୍ ଅଛି। ତ ଚାଲ। ଆଉ ଆକ୍ସନ୍ କ୍ୟାମେରାଟା ଲଗାଉନି। ମୁଁ ଯେମିତି ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି କି ମୋଟୋ ବ୍ଲଗିଂ ବର୍ତ୍ତମାନ ମୁଁ କରୁନି। ଆଉ ମୋଟୋ ବ୍ଲଗିଂ ଏଥିପାଇଁ କରୁନି କି ମୋର କ୍ୟାମେରାଟା ଆକ୍ଚୁଆଲି ଫିକ୍ସ ହେଇନି। ତ ଭାବୁଛି ଯଦି ହେବ ଗୋପ୍ରୋ ଉଠେଇପାରେ, ତ ଗୋପ୍ରୋ ଉଠେଇବି, ତା ସହିତ ଆଡାପ୍ଟର କିଣିବି, ମାଇକ୍ରୋଫୋନ୍ କିଣିବି, ସବୁ ଏକାଳେ କିଣିବି, ମାଇକ୍ ସେଟଅପ୍ ଟୋଟାଲ୍ କରି କମ୍ପ୍ଲିଟ୍ କରିବି, ଦେନ୍ ଯାଇକି ମୁଁ ଯିବି ମୋଟୋ ବ୍ଲଗିଂ କରିବାକୁ। ଆଉ ଏଇଥିରେ ଟୋଟାଲ୍ କରିବିନି, କାରଣ ମୁଁ ଏଥିରେ ସବୁ କରିକି ମାନେ ମାଇକ୍ରୋଫୋନ୍ କିଣୁଛି, ଖର୍ଚ୍ଚ ହେଉଛି, କିଣୁଛି, ଖର୍ଚ୍ଚ ହେଉଛି, ଦେଖିଲା ବେଳକୁ ଏଥିରେ କିଛି କାମ କରୁନି। ସୋ ଫାଇନାଲି ଭାବିଛି ଗୋପ୍ରୋଟେ କିଣିବି। ଗୋପ୍ରୋ କିଣି ସାରିକି ସେଥିରେ ମୋଟୋ ବ୍ଲଗିଂଟା ଏଥିରେ କରିବି। ତ ଯିବା, ଦେଖିବା, ଯେତେବେଳେ ହବ ହବ, ଆଉ କ'ଣ। ସୋ ଭାଇମାନେ, ବର୍ତ୍ତମାନ ଆସିକି ମୁଁ ପହଞ୍ଚି ଯାଇଛି ଛତିଆ ଏଠି। ଆଉ ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ଛତିଆ ତ ବନ୍ଦ ଅଛି, ବର୍ତ୍ତମାନ ମନ୍ଦିର ବନ୍ଦ ଅଛି। ଆଉ ଏମିତିରେ ବି ମୁଁ ଡିସାଇଡ଼୍ କରିଥିଲି କି ଏମିତି ଯିବାର ପ୍ଲାନ୍ ନଥିଲା। ଆଉ ଯେହେତୁ ଏଠୁ ପୁଣି କାମ ଅଛି, ସାରିକି ପୁଣି ଯିବାର ଅଛି। ଆଜି ଗାଁରେ ଭସାଣି ଅଛି, ତ ପିଲାମାନେ ଏଠି ଡାକିଛନ୍ତି। ଏଠୁ ଗଲା ପରେ ଭିଡ଼ିଓ ଏଡ଼ିଟିଂ କରିବି, ଭିଡ଼ିଓ ଏଡ଼ିଟିଂ କରି ତାପରେ ପୋଷ୍ଟ କରିବି। ପୋଷ୍ଟ କରିସାରିକି ତାପରେ ଆଉ ଗୋଟେ କାମ ଅଛି, ଆଉ ଗୋଟେ ପଟିଆ ପୁଣି ଯିବାର ଅଛି। ପୁଣି ପଟିଆ ଯାଇକି ତାପରେ ଆଉ ଥରେ ଯିବି ଘରକୁ। ତ ବହୁତ ଟାଇମ୍ ଲାଗିବ। ମୁଁ କହିଲି ଆଜି ମନ୍ଦିର ତ ଯିବାର ନାହିଁ, ଏମିତିରେ ଆଜି ମନ୍ଦିର ବନ୍ଦ ଅଛି। ଆଉ ମଝିରେ ମଝିରେ ମୁଁ 5-6 ମାସ 7 ମାସ ଥରେ ଲେଖା ଆସେ, ଛତିଆ ବୁଲିକି ଯାଏ। ଆଉ ଛତିଆର ରହସ୍ୟ ଏତିକି ହେଲା କି ଏଇଆ କି ଏଇଟା ହେଲା ଯେଉଁ ଜଗନ୍ନାଥ, ଶ୍ରୀକୃଷ୍ଣ, ଯିଏ ଯିଏ ବି କୁହନ୍ତୁ, ତାଙ୍କର ଏଇଟା କଳ୍କି ଅବତାର। ଏଠି ଶ୍ରୀ ଜଗନ୍ନାଥ ପୁରା ଗୋଡ଼ ହାତ ଲମ୍ବେଇକି ପୁରା ବଇଛନ୍ତି, ପୁରା ଖଣ୍ଡା ଧରିକି ବଇଛନ୍ତି, ପୁରା 12 ହାତର ଖଣ୍ଡା ପୁରା ଧରିକି ବଇଛନ୍ତି। ମାନେ ଖଣ୍ଡାଟା ଆକ୍ଚୁଆଲି ଧରିନାହାନ୍ତି, ଖଣ୍ଡାଟା ପୋତା ହେଇକି ଗୋଟେ ଜାଗାରେ ଅଛି, ଯେଉଁଟାକି ଯେତେବେଳେ 12 ଫୁଟ ହେଇଯିବ କମ୍ପ୍ଲିଟ୍, ଖଣ୍ଡାଟା ଆକ୍ଚୁଆଲି ବଢ଼େ, ଖଣ୍ଡାଟା ବଢ଼ୁଛି। ତ ଏଇଟା କ'ଣ 12 ଫୁଟ ହେବାର ଅଛି। ତ ଯେତେବେଳେ ଏଇଟା 12 ଫୁଟ ହେଇଯିବ ସେତେବେଳେ ସେଇଟା ଗୋଟେ ଫେଜ୍। ଆଉ ଗୋଟେ ଫେଜ୍ ହେଲା କ'ଣ କି ଦେଖିବେ ଛତିଆ ଯେତେବେଳେ ଆସିବେ, ଛତିଆ ଆସିଲେ ଜଗନ୍ନାଥ, ବଳଭଦ୍ର ସମସ୍ତଙ୍କ ପାଦଟା ଏଇଭଳିଆ ଥିବ। ତାଙ୍କ ପାଦଟା ଏଇଠୁ ପୁରା ଏଇ ଯାଏଁ ଗଲାଣି। ଯେତେବେଳେ ପାଦଟା ପୁରା ଲାଗିଯିବ, ଆମର ମାଟିରେ ଲାଗିଯିବ କି ଯେଉଁଟା ଆମର ପଥର ରହୁଛି ସେଥିରେ ଲାଗିଗଲା ପରେ ସେତେବେଳକୁ କଳ୍କି ଅବତାର ମାନେ ସେ ଧରିକି ବାହାରିକି ଆସିବେ। ତାଙ୍କ ଘୋଡ଼ା କାଳିଆ, ଯେଉଁ କଳା ଘୋଡ଼ା, ଧଳା ଘୋଡ଼ାରେ ଦୁଇ ଭାଇ ଆସିବେ। ତାପରେ ଏଇଟା ଏମିତି ସବୁ ଥାଏ। ଏଇଟା ଆଉ ଗୋଟେ କେବେ କହିଦେବି ବଡ଼ ବ୍ଲଗ୍ରେ, ନହେଲେ ଆଉ କେଉଁଠୁ ଗୋଟେ ସର୍ଚ୍ଚ କରିଦେବେ। ଏତିକି ଜାଣିଥାନ୍ତୁ କି ଛତିଆଟା ହେଲା କଳ୍କି ଅବତାର ଠାକୁରଙ୍କର, ମାନେ ଜଗନ୍ନାଥଙ୍କର ହେଲା କଳ୍କି ଅବତାର ହେଲା ଏଇଟା। ଆଉ ଏଠି ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିରାଜମାନ କରୁଛନ୍ତି। ଆଉ କ'ଣ, ଆଉ ଗୋଟେ ଜିନିଷ ହେଲା କି ଏଠି ଦେଖିବେ ଯେତେବେଳେ ଆସିବେ ଛତିଆ, ଯେଉଁମାନେ ଛତିଆ ନ ଆଇଛନ୍ତି ତ ଡେସ୍କ୍ରିପସନ୍ ବକ୍ସରେ ତା ଲିଙ୍କ୍ ଦେଇଦେବି, ଆପଣମାନେ ଆସିକି ପହଞ୍ଚିପାରିବେ। ଆଉ ନିହାତି ମୁଁ ରେକମେଣ୍ଡ କରିବି, ଯେମିତି ହେଲେ ଛତିଆ ଆସନ୍ତୁ। ଆଉ ଛତିଆର ସବୁଠୁ ପ୍ରସିଦ୍ଧ ଜିନିଷ ହେଲା କି ଛତିଆର କାକେରା। ଛତିଆ କାକେରାଟା ମଷ୍ଟ ଟ୍ରାଏ କରିକି ଯିବେ। 10 ଟଙ୍କା ଲେଖେ ଗୋଟାକୁ ପଡ଼ୁଛି କାକେରା, ବଢ଼ିଆ ଲାଗେ, ମସ୍ତ ଟେଷ୍ଟ। ବାକି ଗରମ ଗରମ ଖାଇବେ, ହେଭି ଟେଷ୍ଟ। ଆଉ ହଁ, ସେକେଣ୍ଡ ଜିନିଷ ହେଲା କି ଛତିଆରେ ଦେଖିବେ, ପୁରୀ ଯାଆନ୍ତୁ, ଅଲଗା ଯେଉଁ ମନ୍ଦିର ଯାଆନ୍ତୁ, ସବୁବେଳେ ଦେଖିବେ କି ଆଗ ବସିଥିବେ ବଳଭଦ୍ର, ମଝିରେ ବସିଥିବେ ସୁଭଦ୍ରା ମା, ତାପରେ ବସିଥିବେ ଜଗନ୍ନାଥ। ମାନେ ତିନି ଜଣ ଯାକ ଭାଇ ଭଉଣୀ ସମସ୍ତେ ଏମିତି ବହନ୍ତି। କିନ୍ତୁ ଛତିଆରେ ଓଲଟା। ଆମେ ଯେମିତି ନାଁଟା ଉଚ୍ଚାରଣ କରୁଛେ, ଯେମିତି ମନ୍ଦିର ଆସିଲେ ଆମେ କେଉଁଠି ଯାଉଛୁ ନା ପୁରୀ ମନ୍ଦିର ଯାଉଛୁ, କିଏ କିଏ ଅଛନ୍ତି ନା କାହାକୁ କାହାକୁ ଦେଖିଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ବାସ୍। ଛତିଆ ଆସେ, ଛତିଆରେ ଦେଖିବେ ଫାଷ୍ଟ ଜଗନ୍ନାଥ ବସିଥିବେ, ତାପରେ ବଳଭଦ୍ର ବସିଥିବେ, ତାପରେ ଯାଇକି ସୁଭଦ୍ରା ବସିଥିବେ। ମାନେ ଆମେ ଯେମିତି କହୁ, ଯେଉଁ ଆଙ୍ଗେଲରେ ଆମେ କହୁ, ସେଇ ଆଙ୍ଗେଲରେ ସେମାନେ ବସନ୍ତି।
ଫାଷ୍ଟ ଆମେ ଜଗନ୍ନାଥ କହୁ, ଫାଷ୍ଟ ଜଗନ୍ନାଥ ବସିଥିବେ, ବଳଭଦ୍ର କହୁ, ତାପରେ ବଳଭଦ୍ର ବସିଥିବେ ମଝିରେ, ତାପରେ ସୁଭଦ୍ରା କହୁ, ସୁଭଦ୍ରା ବସିଥିବେ ଲାଷ୍ଟକୁ। ତ ଏଇ ହିସାବରେ ସେମାନେ ବସନ୍ତି। କିନ୍ତୁ ଅଲଗା ସବୁ ମନ୍ଦିରରେ କ'ଣ ନା ଫାଷ୍ଟ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଏମିତି ବସନ୍ତି। ବହୁତ ଗୁଡ଼ିଏ ରହସ୍ୟ ଅଛି। ଆଉ ଦେଖିବେ ସବୁ ମାନେ ଜଗନ୍ନାଥ ଗୋଟେ ଜାଗାରେ ବସିଥିବେ, ତାପରେ ବଳଭଦ୍ର ଆଉ ଗୋଟେ ଜାଗାରେ ବସିଥିବେ, ସୁଭଦ୍ରା ଆଉ ଗୋଟେ ଜାଗାରେ ବସିଥିବେ। ତ ଏମିତି ସମସ୍ତେ ଅଲଗା ଅଲଗା ଜାଗାରେ ବସନ୍ତି। ଆଉ ମଝିରେ ଦେଖିବେ ଗୋଟେ ମନ୍ଦିର ଅଛି, ଯେଉଁଟାର ଚାରିପଟେ ମାନେ ସବୁ ଦେବାଦେବୀଙ୍କର ଅଛି। ଆଉ ସେ ମଝିରେ ଯେଉଁ ମନ୍ଦିରଟା ଅଛି, ସେଇଟା ହେଲା ଆକ୍ଚୁଆଲି ଖଣ୍ଡା ଅଛି। ସେଇ ଖଣ୍ଡାଟା ସେଇ ମନ୍ଦିର ଭିତରେ 12 ହାତୀ, 12 ହାତୀ ଖଣ୍ଡା ଯେଉଁଟା, ସେଇଟା ସେଇଠି ହିଁ ଅଛି। ସେଇଟା ବଢ଼ୁଛି ଧୀରେ ଧୀରେ। ଆଉ କ'ଣ, ଆଉ ଯାହା ଜିନିଷ ରହିଲା, ଏଇଠି ଆସି ଲୋକମାନଙ୍କୁ ପଚାରିଦେବେ, ନହେଲେ ଅଲଗା କିଛି ଭିଡ଼ିଓରେ ଦେଖିଦେବେ। ଏତିକି ହିଁ ମେନ୍ ଜିନିଷ ହେଲା ଛତିଆ ବିଷୟରେ। ଆଉ ହୋପ୍ କି ଭିଡ଼ିଓଟା ଭଲ ଲାଗିଥିବ, ଇନଫର୍ମେଟିଭ୍ ଲାଗିଥିବ ଭିଡ଼ିଓଟା। ଆଉ ଚାଲ ଯିବା, ଗୋଟେ ବ୍ରେକଫାଷ୍ଟ କରିଦେବା। ଆଉ ମମିଙ୍କ ପାଇଁ ଆଜି କାକେରା ନେଇଯିବା। ମମି କହିଥିଲେ କି ମୋ ପାଇଁ କାକେରା ଧରିକି ଆସିବୁ, ତ କାକେରା ନେଇକି ଯିବା। ଚାଲ ଯିବା। ଆଉ କ'ଣ, ସେଠି ବ୍ରେକଫାଷ୍ଟ ଦେଖେଇବି। ଆଉ ସୋ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲିଣି ଖାଇବା ପାଇଁ। ତ ଯେମିତିକି ଦେଖିପାରୁଥିବେ, ରସଗୋଲା, ଉପମା ପୁରା ରେଡ଼ି ହେଇକି ଥୁଆ ହେଇଛି ଆଉ ଖିଆ ହେବ ବୋଲିକା। ମୁଁ ତ ଅର୍ଡ଼ର ଦେଇଦେଇଛି ପୁରୀ ଉପମା। ତ ଏଇଟା ହେଲା ତାର ଫେମସ୍ କାକେରା, ଯେଉଁଟା ମୁଁ ସବୁବେଳେ କୁହେ କି ଫେମସ୍ କାକେରା ଛତିଆର। ଏଇ ଜିନିଷଟା ହେଲା ଫେମସ୍ କାକେରା। ଦେନ୍ ଗରମ ଗରମ ଛଣା ଚାଲିଛି ଆଉ ତାହେଲେ ଖିଆ ହେବ। ଆଉ କ'ଣ, ଚାଲ ଯିବା। ସୋ ବର୍ତ୍ତମାନ ମୋର ପୁରୀ ପଳେଇ ଆସିଲା, ପୁରୀ ସହିତ ଉପମା ଆଉ କାକେରା ଗୋଟେ ଅର୍ଡ଼ର ଦିଆହେଇଛି। କାକେରାଟା ଆସିଲେ ଖିଆ ହେବ ନା ଆଉ। ସୋ ଫାଇନାଲି ବର୍ତ୍ତମାନ ଖିଆ ପିଆ ଶେଷ ଆଉ ଛତିଆଟି ବ୍ରେକଫାଷ୍ଟ ହେଲା। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଠାରେ ପ୍ରସିଦ୍ଧ ଛେନା କାକେରା ମିଳେ ବିନା ପିଆଜ ରସୁଣ, ମହାବୀର ସୁଇଟ୍ ଷ୍ଟଲ୍। ଆସିଲେ ଏଇଠି ଥରେ ଖଣ୍ଡେ ଖାଇକି ଗଲେଣି, ଭଲ ଲାଗେ, ଭଲ ଟେଷ୍ଟ ଥାଏ। ଆଉ ଆପଣମାନେ ଆସନ୍ତୁ, ଟେଷ୍ଟ କରନ୍ତୁ। ବ୍ରେକଫାଷ୍ଟ ରାଇଡ଼୍ରେ ବି ଆସନ୍ତୁ, ଆରାମସେ ସ୍ପେସ୍ ଅଛି, ଗାଡ଼ି ପାର୍କିଂ କରିବେ, ଆରାମସେ ଖିଆପିଆ କରିକି ତାପରେ ଯିବେ। ଆଉ ତ ଗାଡ଼ିର ହାଲତ କିଛି ବେଶୀ ଜୋର ପଳେଇ ଆଇଲି, ମାନେ 150 160ରେ ପଳେଇ ଆସିଲୁ ବୋଲି ଗାଡ଼ି ପୁରା ମାଟି ଫାଟି ଉଠେଇ ଦେଇଛି। ଆଉ ହେଲମେଟଟା ପୁରା ମାଟି ହେଇଯାଇଥିଲା, ପୁରା ପୁରା ମାଟି ହେଇଯାଇଥିଲା, ପୁରା କଳା ପଡ଼ିଯାଇଥିଲା। ଯେଉଁ ଆସିଲା ବେଳକୁ ଟିକେ ଟିକେ ଝିପ୍ ଝିପ୍ ବର୍ଷା ପକାଉଥିଲା, ସେଥିପାଇଁ ଟିକେ ମାଟି ହେଇଯାଇଥିଲା। ବାଇ ଦ we, ପାଗ ଭଲ ଦେଇଛି, ସେଥିପାଇଁ ପଳେଇ ଆସିଲୁ ଶୀଘ୍ର। ମାନେ ଏମିତି ବି କିଛି ହେଇନଥିଲା, ଖାଲି ଡର ଥିଲା ଏତିକି କି ବର୍ଷାଟା ଆଗକୁ ନ ହଉ, ତ ଯେଉଁଟାକି ହେଲାନି। I Hope କି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଇନଫର୍ମେଟିଭ୍ ଭିଡ଼ିଓ ଥିବ, ବ୍ଲଗ୍ ଥିବ। ତ ଦେଖା ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ତ ଟିଲ୍ ଦେନ୍ ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।